ଜୟ ଜଗନ୍ନାଥ। ଗତ ପର୍ଯ୍ୟାୟରେ ଆମେମାନେ ଆଲୋଚନା କରିଥିଲେ ଯେ ପ୍ରଭୁଙ୍କର ଅବତାର ହେବ, ଧର୍ମ ସଂସ୍ଥାପନା ହେବ, 64 ବଖତ କୋଠ ଦଳ ସଙ୍ଗେ କରିବେ ମ୍ଲେଚ୍ଛ ସଂହାର। ପ୍ରଭୁ ବାଳଗୋବିନ୍ଦ ହେଇକି ଖେଳୁଥିବେ, ସମସ୍ତେ ପ୍ରଭୁଙ୍କୁ ବୁଝିପାରିବେ ନାହିଁ। କାହିଁକି ନା ମହାପୁରୁଷ ସେ କଥା ମଧ୍ୟ ଲେଖିଛନ୍ତି ଶିବକଳ୍ପରେ, ଖେଳ ଖେଳୁଥିବେ ଶ୍ରୀ ବାଳ ଗୋବିନ୍ଦ, ତାଙ୍କୁ ନ ଚିହ୍ନିବେ କେହି, ଦୀନବାନ୍ଧବଙ୍କୁ ଖୋଜୁଥିବେ ଭକ୍ତ, ମାଧବ ଆସିବେ ନାହିଁ। ହେଲେ ଖେଳ ଖେଳୁଥିବେ ଶ୍ରୀବାଳ ଗୋବିନ୍ଦ, ତାଙ୍କୁ ନ ଚିହ୍ନିବେ କେହି। ପ୍ରଭୁ ମାନବତନୁ ଧାରଣ କରିଥିବେ। ଯେଭଳି ଗୋପୀ ଗୋପାଳମାନେ, ଗୋପାଳୁଣୀମାନେ ପ୍ରଭୁଙ୍କୁ ନିନ୍ଦା ଦେଉଥିଲେ, ଅପବାଦ ଦେଉଥିଲେ, ଯଶୋଦାଙ୍କ କତିରେ ଆସି ଶିକାୟତ କରୁଥିଲେ, ସେଇଭଳି କଳିଯୁଗରେ ଯେତେବେଳେ ପ୍ରଭୁ ଅବତାର ହେବେ, ସ୍ୱୟଂ ଜଗନ୍ନାଥ ଯେତେବେଳେ ମାନବତନୁ ଧାରଣ କରିବେ, ସେତେବେଳେ ବାଳଗୋବିନ୍ଦ ହେଇକି ଖେଳୁଥିବେ, ସମସ୍ତେ ପ୍ରଭୁଙ୍କୁ ଚିହ୍ନି ପାରିବେ ନାହିଁ। ମହାପୁରୁଷ କହିଲେ ତାଙ୍କୁ ନ ଚିହ୍ନିବେ କେହି, ଆଉ ଦୀନବାନ୍ଧବକୁ ଭଗବାନଙ୍କୁ ଖୋଜୁଥିବେ, ଜଗନ୍ନାଥଙ୍କୁ ଖୋଜୁଥିବେ, କିନ୍ତୁ କଳ୍କୀଙ୍କୁ ଚିହ୍ନି ପାରିବେ ନାହିଁ। କାହିଁକି ନା ଏକଥା ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ଆଉ ଗୋଟେ ଜାଗାରେ ଲେଖିଲେ, କହିଲେ ସେମାନେ ନିଜୋଗେ ଖଟି ରହିଥିବେ, ନ ପାରିବେ ଠାବ କରି। କହିଲେ ଯେଉଁମାନେ ମୋର ନିଯୋଗରେ ଅଛନ୍ତି, ଯେଉଁମାନେ ମୋର ସେବାୟତ, ସେମାନେ ମୋତେ ଠାବ କରିପାରିବେନି, ତାହେଲେ ମଣିଷ କେମିତି ଠାବ କରିବ? ତେଣୁକରି ପ୍ରଭୁ ବାଳଗୋବିନ୍ଦ ଏକି ଖେଳୁଥିବେ। ଯାହା ହଉ, ଯେତେବେଳେ ପ୍ରଭୁ ବାଳଗୋବିନ୍ଦ ଏକି ଖେଳୁଥିବେ, ସେତେବେଳେ କଳିଯୁଗ ସରିଯାଇଥିବ ଏବଂ ଶ୍ରୀକ୍ଷେତ୍ରରୁ ବାରମ୍ବାର ସଂକେତ ନେତ ଉଡ଼ି ଯାଉଥିବ, ନୀତି ବିଭ୍ରାଟ ହେଉଥିବ, ପ୍ରଭୁଙ୍କର ନୀଳଚକ୍ର ଉପରେ ବାରମ୍ବାର ଗୁଧ୍ର ପକାଇ ବସୁଥିବ ଏବଂ ପଣ୍ଡା ପଡ଼ିଆର ମାନଙ୍କ ମଧ୍ୟରେ ବାରମ୍ବାର ଦ୍ୱନ୍ଦ୍ୱ ଲାଗୁଥିବ, ଭକ୍ତ ନିର୍ଯାତିତ ହେଉଥିବ। ଏବଂ ସେଇଭଳି ପରିସ୍ଥିତିରେ କ'ଣ ହେବ ନା ପ୍ରଭୁ ଅବତାର ହେଇକି ଲୀଳା କରୁଥିବେ। କହିଲେ ନୀଳାଞ୍ଚଳ ଠାଣି ଏମନ୍ତ ହୋଇବ, କୂଳାକୂଳ ଚକ୍ରେ ନାହିଁ, ଖେଳ ଖେଳୁଥିବେ ଶ୍ରୀବାଳ ଗୋବିନ୍ଦ, ତାଙ୍କୁ ନ ଚିହ୍ନିବେ କେହି। କହିଲେ ନୀଳାଞ୍ଚଳ ଠାଣି ଏମନ୍ତ ହୋଇବ। ଗତ ଫନିରେ ଶ୍ରୀକ୍ଷେତ୍ରର ପରିସ୍ଥିତି ଏପର୍ଯ୍ୟନ୍ତ ଉଦ୍ଧାର ପାଇନାହାନ୍ତି, ସବୁ ଅଞ୍ଚଳକୁ ଇଲେକ୍ଟ୍ରିସିଟି ଯାଇନାହିଁ। ତେଣୁକରି ଯେଉଁ ପରିସ୍ଥିତି ହେଇଥିଲା ଶ୍ରୀକ୍ଷେତ୍ର ମଧ୍ୟରେ, ପ୍ରଭୁଙ୍କର ନୀତି ବିଭ୍ରାଟ ହେଲା, ନୀତି ବନ୍ଦ ହେଇଗଲା, କଳ୍ପବଟ ଉଜାଡ଼ି ହେଇ ପଡ଼ିଲା, ଭାଙ୍ଗି ପଡ଼ିଲା ପରେ ଛେଦନ କରାଗଲା। ଏବଂ କଳ୍ପବଟ ଯେଉଁଥିରେ ପ୍ରଭୁ ରୁହନ୍ତି, ଯେଉଁଥିରେ ପ୍ରଭୁଙ୍କ ଶରୀର ବିଦ୍ୟମାନ, ଯେଉଁଠି ପ୍ରଭୁ ଯେତେବେଳେ ବ୍ରହ୍ମ ପ୍ରଳୟ ହୁଏ, ପ୍ରଭୁ ଅଙ୍ଗୁଷ୍ଠ ଆକାର ପୁରୁଷ ହେଇକି ସେ ବଟପୁଟରେ ଖେଳନ୍ତି, ସେ କଳ୍ପବଟକୁ ଉଜାଡ଼ି ଦେଲା ଫନି। ତେଣୁକରି ଖାଲି ସେତିକି ହେଇନଥିଲା, ନୀଳାଞ୍ଚଳ କ୍ଷେତ୍ରକୁ ଧ୍ୱଂସସ୍ତୂପ କରିଦେଲା ଫନି। ତେଣୁକରି ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଦେଲେ, କହିଲେ ନୀଳାଞ୍ଚଳ ଠାଣି ଏମନ୍ତ ହୋଇବ, କୂଳାକୂଳ ଚକ୍ରେ ନାହିଁ। କେବେ ବି ସେବାୟତ ଦେଖିନଥିବେ ଯେ ଏଭଳି ପରିସ୍ଥିତି ଶ୍ରୀକ୍ଷେତ୍ରରେ ହେବ। ଯେଉଁ ପରିସ୍ଥିତି ହେଇଗଲା ବିଗତ ଦିନରେ, ସେହି ସମୟରେ କ'ଣ ହେବ ନା ମହାପୁରୁଷ ପ୍ରମାଣ କଲେ, କହିଲେ ଖେଳ ଖେଳୁଥିବେ ଶ୍ରୀବାଳ ଗୋବିନ୍ଦ, ତାଙ୍କୁ ନ ଚିହ୍ନିବେ କେହି। ଯେତେବେଳେ ଶ୍ରୀକ୍ଷେତ୍ରରେ ବିଭ୍ରାଟ ହେବ, ଏଭଳି ବିପଦ ମାଡ଼ି ଆସିବ, ସେତେବେଳେ ପ୍ରଭୁ ବାଳଗୋବିନ୍ଦ ହେଇସାରିଥିବେ। ତେଣୁକରି ମାଳିକାର କଥା, ମାଳିକା ଯାହା କହିଛି ସେ ଅନୁସାରେ ପ୍ରଭୁଙ୍କର ଅବତାର ହେଇଛି, ପ୍ରଭୁଙ୍କର ଅବତାର ହେଇକି ଧର୍ମ ସଂସ୍ଥାପନା କାମ ଚାଲିଛି। ତେଣୁକରି କହିଲେ ନୀଳାଞ୍ଚଳ ଠାଣି ଏମନ୍ତ ହୋଇବ, କୂଳାକୂଳ ଚକ୍ରେ ନାହିଁ, ଖେଳ ଖେଳୁଥିବେ ଶ୍ରୀବାଳ ଗୋବିନ୍ଦ, ତାଙ୍କୁ ନ ଚିହ୍ନିବେ କେହି। ସେହି ସମୟରେ ବାଳଗୋବିନ୍ଦକୁ ସମସ୍ତେ ଚିହ୍ନି ପାରିବେ ନାହିଁ। ଆଉ ମାଳିକା ପ୍ରଚାର ହେଲେ ଭକ୍ତର ମାଧ୍ୟମ ହେବ ଭଗବାନଙ୍କୁ ଚିହ୍ନିବାର। ଆଜି ତ ସମୟ ହେଇଛି, ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ପୁନର୍ବାର ପ୍ରଭୁଙ୍କର ଅବତାର କିଭଳି ହେବ, ସମ୍ବଳରେ କେଉଁଠି ଶାସ୍ତ୍ର ପୁରାଣ କ'ଣ ଲେଖିଲେ ସେ ସମ୍ବନ୍ଧରେ ଆଲୋଚନା କରିବା। ଜୟ ଜଗନ୍ନାଥ।